କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ସ୍ଥିତ ମାଣିତିରି ଗ୍ରାମରେ ଜୟ ଗୁରୁଦେବଙ୍କ ସତସଙ୍ଗ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଅଧ୍ୟକ୍ଷ ପ୍ରଫେସର ଫକୀରଚରଣ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସତ୍ସଙ୍ଗରେ ଅତିଥି ଭାବେ ସେବକରାମ ଛତିଆ, ଲିଙ୍ଗରାଜ ବେହେରା, ଡକ୍ଟର ସୁରଜ କୁମାର, ଲିଟୁ ମଙ୍ଗୁଆଳ, ଦେବକୀ ପରିଡ଼ା, ପରଶୁରାମ ସାହୁ, ଶିବରାମ ମଙ୍ଗୁଆଳ, କ୍ଷେତ୍ରବାସୀ ଦଳାଇ, କନକଲତା ସାହୁ, ମାତାଜୀ ସାହୁ, ସାବିତ୍ରୀ ସାହୁ ପ୍ରମୁଖ ଯୋଗଦେଇ ଦେଶରେ ଆସୁଥିବା ମହାବିପତ୍ତିକୁ କିପରି ଶାନ୍ତି ରଖାଯାଇପାରିବ ସେ ଉପରେ ବିଶଦ ଭାବେ ଆଲୋଚନା କରିଥିଲେ। ସତ୍ସଙ୍ଗର ମୁଖ୍ୟ ଲକ୍ଷ୍ୟ ହେଉଛି ଜୟଦେବ ଗୁରୁ ନାମ ଜପିବା, କାରଣ ଏହି ନାମ ଜପିବା ଦ୍ୱାରା ସମସ୍ତ ବିପଦ ଟଳିଯିବ ବୋଲି ବିଶିଷ୍ଟ ବ୍ୟକ୍ତିମାନେ କହିଥିଲେ। ପ୍ରକାଶ ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ତ୍ରିଲୋକ୍ୟ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗିରିଧାରୀ ବେହେରା, କମଳା ବେହେରା, ଲିଲି ବେହେରା, ଚନ୍ଦନ ବେହେରା ଓ ଡଲି ବେହେରାଙ୍କ ସମେତ ଅନୁଷ୍ଠାନର ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି ପ୍ରବଚନ ଶୁଣିଥିଲେ।
ଗୁରୁଙ୍କଠୁ ରାସ୍ତା ନେଇଛି ଆଉ ଏଇ ରାସ୍ତାରେ ମୁଇଁ ଗୁରୁଙ୍କର ଆଦେଶ ଅନୁସାରେ ଜାଗା ଜାଗା ଯାଇକିନା ଗୁରୁଙ୍କର ବାଣୀକେ ପ୍ରଚାର କରୁଛି ଆଉ ଗୁରୁଙ୍କର ଆଦେଶ ନିର୍ଦ୍ଦେଶକୁ ବତାଉଛି ଯେ ଆଗକୁ ସମୟ ବହୁତ ଖରାପ ଅଛି, ସେଇ ସମୟରୁ ସମସ୍ତେ କେମିତି ବଞ୍ଚିବା। ତ ଗୁରୁ ମହାରାଜ କହୁଛନ୍ତି ସମସ୍ତେ ଶାକାହାରୀ ରହିଯାଅ, କାହିଁକିନା ଆଗକୁ ସମୟ ବହୁତ ଖରାପ ଅଛି। ସେଇ ସମୟରୁ ବଞ୍ଚିବାକୁ ହେଲେ ସମସ୍ତଙ୍କୁ ଶାକାହାରୀ ରହିବାକୁ ପଡ଼ିବ। ଶାକାହାରୀ ସଦାଚାର।
ବର୍ତ୍ତମାନର ସମୟର ସନ୍ଥ ସଦ୍ଗୁରୁ ଉମାକାନ୍ତଜୀ ମହାରାଜ ତାଙ୍କର ଦିବ୍ୟ ଦୃଷ୍ଟିରେ ଦେଖିପାରନ୍ତି ସେ ଆଗକୁ କ'ଣ ହେବ କ'ଣ ନାହିଁ, କାହିଁକିନା ସେ ତାଙ୍କର ଦିବ୍ୟ ଦୃଷ୍ଟିରେ ଦେଖିକି କହୁଛନ୍ତି ଆଗକୁ ବହୁତ ଖରାପ ସମୟ ଆସୁଛି, ବହୁତ ରୋଗ ବିମାରୀ ଦୁଃଖ ତକଲିଫ, ଏଥିରୁ କେମିତି ରକ୍ଷା ପାଇହେବ ସେ ବିଷୟରେ ବାବା ସତ୍ସଙ୍ଗ ମାଧ୍ୟମରେ ଆମକୁ ବତାନ୍ତି। ଆମେ ଏଇ ଜୟ ଗୁରୁଦେବ ନାମକୁ ସାରା ଗାଁ ଗାଁ ଯାଇକି ବୁଲିକି ଆମେ ପ୍ରଚାର କରୁଛୁ, ଯେଉଁଥିରେ କି ଆମେ ନିଜେ ବଞ୍ଚିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ବଞ୍ଚିବା।
का मतलब है कि मनुष्य शरीर जो मिला है वो हमारी आत्मा के उद्धार के लिए मिला है और हमारी संस्था उज्जैन में है और उसका भी यही उद्देश्य है कि लोगों को शाकाहारी, सदाचारी, नशा मुक्त बना के और जो सच्चे सतगुरु के पास जाके नामदान, जो आत्मरक्षा के लिए गुरु दीक्षा, गुरु मंत्र सच्चे सतगुरु के पास जाके उसको लें और उसकी कमाई करके अपना आत्म कल्याण करें।
ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।